ମୋ ନାଁ ଅନୁରାଧା ଦାସ, ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମ୍ ସେକ୍ରେଟାରୀ ଅଛି। ଆମର ଆଜି ଆପଣମାନେ ଜାଣିଥିବେ, ରଜର ଲାଷ୍ଟ ଦିନ, ଶେଷ ଦିନ, ଭୂମି ଦହନ କାର୍ଯ୍ୟକ୍ରମ। ଆମେ ଆଜି ସତ୍ୟନଗର ଯେଉଁ ଆମ ଓଡିଶା ଜନତା କଂଗ୍ରେସ ତରଫରୁ ଆମେ ଏଇଠି ସତ୍ୟନଗର ଲେଡ଼ିଜ୍ ଫୋରମ୍ ମିଶିକି ଆମେ କୋଅପରେସନ୍ କରିକି କରିଛୁ ଆମର ରଜ କାର୍ଯ୍ୟକ୍ରମ ରଖିଥିଲୁ। ଏଇଥିରେ ଆମର ବିଭିନ୍ନ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଇଥିଲା। ବିଭିନ୍ନ ମହିଳାମାନେ, ଝିଅମାନେ ସବୁ ପାର୍ଟିସିପେଟ୍ କରିଥିଲେ। ତାଙ୍କ ଭିତରେ ରହିଥିଲା ଆମର ପିଠା, ରଙ୍ଗୋଲି, ନାଚ ଆଉ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ ରହିଥିଲା। ମ୍ୟୁଜିକାଲ୍ ଚେୟାର ରହିଥିଲା ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଥିଲା। ପ୍ରାୟ 150-200 ମହିଳା ସେଥିରେ ଅଂଶଗ୍ରହଣ କରିଥିଲେ। ଆଉ ଏଇସବୁ କାର୍ଯ୍ୟକ୍ରମ ଆମକୁ ସହଯୋଗ କରିଛନ୍ତି, ଆମର ହାତ ବଢ଼େଇଛନ୍ତି ଆମର ଅତି ପ୍ରିୟ ମହମ୍ମଦ ମୁକିମ ଭାଇ, ସମସ୍ତଙ୍କର ପ୍ରିୟ। ଯେହେତୁ ସେ ତାଙ୍କର ସତ କଥା, ଆମର ନାରୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ତାଙ୍କର ନିଶ୍ଚୟ ଗୋଟେ ବଡ଼ ହାତ ଅଛି। ଆମର ଏଇ ଯେଉଁ ଲେଡ଼ିଜ୍ ଫୋରମ୍ ଦୀର୍ଘ 15 ବର୍ଷ ଏହି ସାମାଜିକ କାର୍ଯ୍ୟକ୍ରମ ଆମେ ନିଜକୁ ଲିପ୍ତ ଅଛୁ। ଆଜି ଆମ ଭାଇଙ୍କ ତରଫରୁ ଏଇ କାର୍ଯ୍ୟକ୍ରମ ସବୁ ଆମକୁ କରିଥିଲେ, କୋଅପରେସନ୍ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ରଜ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା ଆମର ପ୍ରଥମ ଥର ରଜ ମହୋତ୍ସବ। ପୁଣି ଆପଣ ଦେଖିବେ ନେକ୍ସଟ ଇୟର୍ସକୁ ଆମର ବହୁତ ବଡ଼ ଆକାରରେ ଆମେ କରିବାକୁ।
ତାକୁ ଆମେମାନେ ସମସ୍ତେ ବହୁତ ଖୁସିରେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ତାର ମେମ୍ବରମାନେ ବହୁତ ଭଲରେ ପାଳନ କଲେ। ଏଇଠି ଝୋଟି, ଚିତା, ରଙ୍ଗୋଲି ସବୁ ପ୍ରତିଯୋଗିତା ହେଲା। ଏଥିରେ ମୁକିମ ଭାଇଙ୍କ ସହାୟତା, ଅନୁରାଧା ଦିଦି, ସତ୍ୟନଗର ଲେଡ଼ିଜ୍ ଫୋରମ୍ର ସେକ୍ରେଟାରୀ ଅନୁରାଧା ଦିଦିଙ୍କର ସହାୟତାରେ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେଲା। ଯେହେତୁ ରଜରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ, ନାରୀମାନେ କୌଣସି କାମ କରନ୍ତି, ନାରୀ ସଶକ୍ତିକରଣ ଉପରେ ସବୁ ଅର୍ଗାନାଇଜେସନ୍ ଯେତେବେଳେ ମାନେ ନାରୀମାନଙ୍କ ଉପରକୁ ଆଗେଇବାକୁ ଯାଉଛନ୍ତି, ନାରୀମାନେ ଆଗେଇଲେ ଦେଶ ଆଗେଇବ। ସେଥିପାଇଁ ମୁକିମ ଭାଇଙ୍କ ପ୍ରୟାସରେ ଏ ପ୍ରୋଗ୍ରାମଟା ବହୁତ ଭଲ ହେଲା। Thanks to Satyanagar Ladies Forum and all the members.
ଆମ ଶକ୍ତିନଗରର, ସତ୍ୟନଗରର ଭଉଣୀମାନେ ଏବଂ କୁନି କୁନି ପିଲାମାନେ ଆଉ ଆମର ଓଜେସିର ମୁଖିଆ ଯିଏ ଏ ଦଳଟିକୁ ତିଆରି କରିଛନ୍ତି ଖାଲି ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ। ଆଜି ତ ଆମେ ପ୍ରଥମେ ଦେଖିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା। ବଦ୍ରି ଭାଇ ଆମ ଭିତରେ ଉପସ୍ଥିତ ଅଛନ୍ତି, ଭଉଣୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଶେଷ ରଜର ଅଭିନନ୍ଦନ, ଶୁଭେଚ୍ଛା। ରଜ ଗଣପର୍ବ, ଏଇ ପର୍ବରେ ସମସ୍ତେ କହୁଥିଲେ ମହିଳାମାନେ ପୁରା ରେଷ୍ଟ ନିଅନ୍ତି, କାରଣ ଏଥିରେ ବହୁତ କାହାଣୀ ଏହା ସହିତ ସମ୍ବନ୍ଧିତ ଅଛି ଯେ ପ୍ରକୃତି ଆଉ ପୁରୁଷ ଏ ଦୁଇ ଜଣ ସମଭାବରେ ପୃଥିବୀକୁ ସୃଷ୍ଟି କରିଛନ୍ତି ଏବଂ ସେଇ ସ୍ରଷ୍ଟାଙ୍କୁ ଶ୍ରଦ୍ଧା ଜଣେଇ ଆଜି ଆମର ଏ ପର୍ବ, ରଜ ପର୍ବ। ଏ ପର୍ବରେ ଆମେ ସମସ୍ତେ ଏଠି ଖୁସି ହେଇଛନ୍ତି, ପିଠା ଖାଇଛନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଛି, ଦୋଳି ବି ଖେଳିଛନ୍ତି ପିଲାମାନେ। ସମସ୍ତେ ବହୁତ ଉତ୍ସାହର ସହିତ ଲାଗିଛନ୍ତି। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଅନୁରାଧା ମ୍ୟାଡ଼ାମକୁ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଜାଗାରେ ଆଣି ଠିଆ କରେଇଛନ୍ତି। ଆଗାମୀ ଦିନରେ ଏଇ ପ୍ରକାର କାର୍ଯ୍ୟକ୍ରମ ଆହୁରି ବହୁତ ହଉ ଏବଂ ପୁରା ଭୁବନେଶ୍ୱରରେ ହଉ, କଟକରେ ବି ଆମର ହେଇଥିଲା ପ୍ରଥମ ରଜ ଦିନ, ତେଣୁ ଏଠି ବି ହଉ ଏବଂ ମହିଳାମାନେ ପୁରା ଏଥିରେ ସମସ୍ତେ ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ, ଉପଯୋଗ କରନ୍ତୁ ସମୟକୁ, ଏତିକି କହି।
ଏଟା ମାନେ ଝିଅମାନେ କରନ୍ତି। ଆମେ ପିଲାବେଳୁ ଦେଖି ଆସୁଛୁ, ଆମ ଘରମାନଙ୍କରେ ବି ଝିଅମାନେ କେହି କିଛି କାମ କରିବେନି ଏ 3 ଦିନ ଧରି। ପୁଅ ଏତେ ଇମ୍ପୋର୍ଟାନ୍ସ, ମାନେ କେତେ ପୁରୁଣା କଲଚର ଆମର ଝିଅମାନଙ୍କୁ ମାନେ ସମ୍ମାନ ଜଣେଇବା ପାଇଁ। ଏବଂ ଆମେ ସମସ୍ତେ ଖୁସି, ଓଡିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ଅନୁରାଧା ମ୍ୟାଡ଼ାମ ଏଠି କରେଇଲେ ଏବଂ ଏଥିରେ ଝିଅମାନେ ରହିଲେ। ଯେମିତିକି ମୁକିମ ଭାଇ କହିଲେ ଯେ ଝିଅମାନେ ହେଉଛନ୍ତି ଲକ୍ଷ୍ମୀର ସ୍ୱରୂପ। ମା ଲକ୍ଷ୍ମୀ ଏଠିକି ଆସିଛନ୍ତି। ଆମେ ଆଗାମୀ ଦିନରେ ଆଗକୁ ଆଗକୁ ଯିବା। ସମସ୍ତଙ୍କୁ ଅନେକ ଅନେକ
ରଜ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଅନୁରାଧା ମ୍ୟାଡାମ ଆମର ଭଉଣୀ, ସେ ଟିକେ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ବହୁତ ଆଗ୍ରହ ଥାଏ ଏବଂ ସେ କରନ୍ତି ବଢ଼ିଆ। ରଜ ପାଳିବା ଆମେ ପାଳିବା ନା ନାଇଁ, ଅଫିସରେ ପାଳିବା ଏବଂ ଆମର ଏଇ ଯୋଉ ପାଖାପାଖି ଯେଉଁମାନେ ଅଛନ୍ତି ସତ୍ୟନଗରରେ, ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ ଏବଂ ସମସ୍ତେ ଏଇଠି। ଆମେ ଜାଣିନଥିଲୁ ଏତେ ଛୋଟ ଜାଗାରେ କିପରି ହେଇପାରିବ।
ଆଜିର ଏ ଗଣପର୍ବ ପ୍ରକୃତି ମାର ପର୍ବ।